ମୋ କୁକୁଡ଼ାକୁ ଏମିତି ହେଉଛି, ପାଟି ପଡ଼ି ନିଶ୍ୱାସ ନେଉଛି, ମୁଁ କ'ଣ କରିବି, କେମିତି ଠିକ୍ କରିପାରିବି?
ହଁ ଦର୍ଶକ ବନ୍ଧୁମାନେ, ଆପଣମାନେ ଯେଉଁ ଦେଖିପାରୁଛନ୍ତି, ଏଇ ଯେଉଁ କୁକୁଡ଼ାଟା ଅଛି ପାଖରେ, ଏ କୁକୁଡ଼ାକୁ CRD ରୋଗ ହେଇଛି। ଏ ରୋଗରୁ ଆମେ କେମିତି ଆରୋଗ୍ୟ କରିପାରିବା ସେ ଉପରେ ଜାଣିବା। ତ ତା ଆଗରୁ ଚାଷୀ ଭାଇ, ମୁଁ ଆପଣଙ୍କୁ କହି ରଖୁଛି ଏହି ରୋଗଟା କ'ଣ ପାଇଁ ହେଇଥାଏ। ପ୍ରଥମତଃ ଆପଣଙ୍କର ଫାର୍ମ ସଫାସୁତୁରା ନାହିଁ, ଆପଣଙ୍କର ଫାର୍ମରେ ବହୁତ ଅତ୍ୟଧିକ କୁକୁଡ଼ା ରଖିଦେଇଛନ୍ତି, ତାହେଲେ ଏହି ଟାଇପ୍ର ଶ୍ୱାସଜନିତ ରୋଗ ହେଇଥାଏ ଆପଣଙ୍କ କୁକୁଡ଼ା ଫାର୍ମରେ। ଏହି ରୋଗର ନାଁ ହେଲା CRD। ଏ CRD ରୋଗରୁ କେମିତି ରକ୍ଷା କରିପାରିବେ ଆଉ ଆପଣଙ୍କ କୁକୁଡ଼ାକୁ କ'ଣ ଦେବେ, ସେ ଉପରେ ଆମେ ଜାଣିବା। ତା ଆଗରୁ ଆପଣ କହି ରଖୁଛି, ଏଇ ଯେଉଁ କୁକୁଡ଼ାର ଲକ୍ଷଣଟା ଦେଖିପାରୁଛନ୍ତି, ଏମିତି ପାଟି ପଡ଼େ ନିଶ୍ୱାସ ନେବ ଆଉ ତାପରେ ସେ ଭୋକ ଉପାସରେ ମରିଯିବ। ଯଦି ଏମିତି ହୁଏ, ତାହେଲେ ଆପଣ କ'ଣ କରନ୍ତୁ, ଆପଣଙ୍କର ଏ ଜାଗାରେ ଆଣ୍ଟିବାୟୋଟିକ୍ ସହିତ ଆପଣ ତାକୁ ଦିଅନ୍ତୁ।